ପ୍ରଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର କେନ୍ଦ୍ରାପଡ଼ା ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମକୁ ନେତୃତ୍ୱ ଦେଉଥିବା ଏବଂ ତାକୁ ରୂପାୟିତ କରିଥିବା ସମସ୍ତ ଭାଇ ଅପାମାନଙ୍କୁ ମଧ୍ୟ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଆମେ ବାଲ୍ୟରୁ, ଏପରିକି ଜନ୍ମ ପୂର୍ବରୁ, ମାତୃଗର୍ଭରୁ ଥିବା ଅବସ୍ଥାରୁ ଭଲ ପାଇବାର ସ୍ପର୍ଶ ଗୁଡ଼ିକ ପାଇ ଆସୁଛନ୍ତି। ଭଲ ପାଇବା ବା ପ୍ରେମ ଏପରି ଏକ ମହାର୍ଘ ଦାନ ମାଙ୍କର ଏ ବିଶ୍ୱ ପ୍ରତି, ଯାହା ଆମ ଜୀବନକୁ ସୁନ୍ଦର କରେ, ଯାହା ଆମ ଜୀବନକୁ ଅର୍ଥପୂର୍ଣ୍ଣ କରେ ଏବଂ ଯାହା ବଳରେ ମଣିଷ ଏଇ ଜଗତରେ ବଞ୍ଚି ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଚେତନାର ଆଧାରରେ ଏଇ ଭଲ ପାଇବା ଭଳି ବା ପ୍ରେମ ଭଳି ଏକ ମହାର୍ଘ ଦିବ୍ୟ ଅନୁଭୂତିଟି କେବେ କେବେ ଗୋଟେ ବିକୃତି ମଧ୍ୟରେ ପ୍ରବେଶ କରିଯାଏ ଏବଂ ଲଭଲେସନେସ୍, ପ୍ରେମ ଶୂନ୍ୟତା, ମାଇକ୍ରୋଫୋନ ଯଦି ଖୋଲା ଅଛି ବନ୍ଦ କରିଦେବେ, ଗୋଟେ ପ୍ରେମ ଶୂନ୍ୟତା ମଧ୍ୟରେ ବି କେବେ କେବେ ପ୍ରବେଶ କରିଯାଏ। ଆମେ ଭଲ ପାଇବାର ଯୋଉ ଭିତ୍ତି ଗୁଡ଼ିକ ଆମ ଜୀବନରେ ଜାଣିଛୁ, ସେଇଟା ଅତି ବେଶୀରେ ଆମ ନିଜ ଘର, ପରିବାର, ବନ୍ଧୁ, ଜ୍ଞାତି, ପରିଜନ, ନିଜର ପତିବାଡ଼ି, ନିଜର ବୋଲି ଯାହା ଆମେ ମନେ କରୁ ଅହଂ ଚେତନାରେ, ତା ଗୁଡ଼ିକ ପ୍ରତି ସୀମିତ ହେଇ ରହିଛି ଏବଂ ଯୁଗ ଯୁଗ ଧରି ରହିଛି। ଅତି ବେଶୀରେ ନିଜ ଧର୍ମକୁ ଭଲ ପାଇବା, ନିଜ ଜାତିକୁ ଭଲ ପାଇବା, ନିଜ ଅଞ୍ଚଳକୁ ଭଲ ପାଇବା, ନିଜ ପ୍ରଦେଶକୁ ଭଲ ପାଇବା, ନିଜ ଦେଶକୁ ଭଲ ପାଇବା, ଏଭଳି ଗୋଟେ ସ୍ଥିତିରେ ହୁଏତ ଆମେ ରହିଯାଇଛୁ। କିନ୍ତୁ ସେଇ ଭୂମିରେ ଯେତେବେଳେ ମଣିଷ ଗୋଟେ ଆଧ୍ୟାତ୍ମିକତାର ସନ୍ଧାନ କଲା, ସେ ପ୍ରେମର ଯୋଉ ଜାଗତିକ ପ୍ରେମଟି ରହିଛି, ଗୋଟେ ଘରୁଆ ଆଉ ଘରୋଇ ପ୍ରେମ, ଯାହାକୁ ପ୍ରାଇଭେଟ ଲଭ୍ ବୋଲି କହିପାରିବା, ଅର୍ଥାତ୍ ଇଗୋଇଷ୍ଟିକ ଲଭ୍, ସେଇ ଅହଂ ସର୍ବସ୍ୱ ପ୍ରେମଟି ଗୋଟେ ଭକ୍ତିର ରୂପ ବି ନେଇଛି। କୌଣସି ଦେବତା, କୌଣସି ତତ୍ତ୍ୱ, କୌଣସି ଆଦର୍ଶ, ତା ପ୍ରତି ମଣିଷ ସେଇ ପ୍ରେମ ବଳରେ ସମର୍ପିତ ହେଇକି ଗୋଟେ ମହାମାନବର ଜୀବନ ବି ବଞ୍ଚିଛି। ଯଦି ଜୀବନ ପ୍ରତି ଅନୁରାଗ ଅଛି, ଅନ୍ୟମାନଙ୍କ ଜୀବନ ପ୍ରତି ଅନୁରାଗ ରହିଛି, ତାକୁ କୁହାଯାଏ ଜୀବନ ପ୍ରୀତି। ଏଇ ଜୀବନ ପ୍ରୀତି ସହିତ ଯଦି ଆନ୍ତରିକତା ମିଶିଯାଏ, ସେଇଟା ହୁଏ ଆଧ୍ୟାତ୍ମିକତା। ଭଲ ପାଇବା ସହିତ ଆନ୍ତରିକତାର ଯେତେବେଳେ ସମ୍ମିଶ୍ରଣ ହୁଏ, ଆମେ ତାକୁ ଆଧ୍ୟାତ୍ମିକତା କହିବା। ଏଇ ଆଧ୍ୟାତ୍ମିକତା ସହିତ ଯେତେବେଳେ ଆଧ୍ୟାତ୍ମିକତା କହିଲେ ଜୀବନ ପ୍ରୀତି, ମାନେ ଜୀବନକୁ ଭଲ ପାଇବା ଏବଂ ସେଥିରେ ଆନ୍ତରିକତାକୁ ମିଶେଇ ପାରିବା, ଅନ୍ତର ଜୀବନଟିକୁ ମିଶେଇ ପାରିବା, ସେଇ ଦୁଇଟିରୁ ପୁଣି ଯେତେବେଳେ ସେଇଟା ଉତ୍ତରଣ ରୂପ ନୁହେଁ, ତାକୁ ନେଇ ଯେତେବେଳେ ମଣିଷ ଅଗ୍ରଗତି କରେ, ପ୍ରଗତି କରେ, ତାର ଚେତନାର ଗୋଟେ ଯାତ୍ରା କରେ, ସେତେବେଳେ ତାହା ଗୋଟିଏ ସତ୍ୟାଗ୍ରହରେ ପରିଣତ ହୁଏ। ସେ ଗୋଟେ ଜୀବନର ବିପ୍ଳବ ଆଣେ। ଜୀବନର ସେଇଭଳି ବିପ୍ଳବକୁ ଅନେକ ବ୍ୟକ୍ତି ସଂଗଠିତ କରିଛନ୍ତି ବୋଲି ତାଙ୍କ ପ୍ରେମ ଆଜି ପୃଥିବୀରେ ଗୋଟେ ଚିରନ୍ତନ ମୂଲ୍ୟ ରଖିଛି। ତା ଭିତରେ ରହିଛନ୍ତି ସେଇ ମହାମାନବୀ ମହାମାୟୀ ସାଧିକା ଶ୍ରୀରାଧା ଏବଂ ମୀରା ମଧ୍ୟ। ଆଉ ଇତିହାସ ପକ୍ଷରେ ପ୍ରେମର ଉତ୍ତରଣକୁ ନେଇ, ଚେତନାର ଉତ୍ତରଣକୁ ନେଇ ଯେଉଁମାନେ ତାଙ୍କର ପ୍ରେମକୁ ପୃଥିବୀରେ ସ୍ଥାୟୀ ଭାବରେ ଚିରନ୍ତନ ଶାଶ୍ୱତ ମୂଲ୍ୟ ଦେଇଛନ୍ତି, ସେମିତି ସଂଖ୍ୟା କିଛି କମ ନାହିଁ।
ହେଲେ ପ୍ରଶ୍ନ ଉଠିଲା, ସେ ଉତ୍ତରଣ ହେଲା କିପରି, ଯୋଉଟା ଆମ ସାଧାରଣ ପରିସରରେ, ଆମ ଘର, ଆମ ଯୋଉ ଆମେ ମଣିଷମାନଙ୍କୁ ଭଲ ପାଉଛନ୍ତି, ଆମେ ଯାହାକୁ ଭଲ ପାଉ, ଯେପରି ଭଲ ପାଉ, ସେ କଥା ଗୁଡ଼ିକ ଆପଣ ଜାଣିଛନ୍ତି। କିନ୍ତୁ ସେ କୋଉ ଭଲ ପାଇବା ଯାହା ସେମାନଙ୍କୁ ଗୋଟେ ମହାମାନବରେ ପରିଣତ କରିଦଉଛି? ଆଉ ପ୍ରଭୁ ଶ୍ରୀ ଅରବିନ୍ଦ ସେଇ ପ୍ରେମର ଉତ୍ତରଣ ଗୁଡ଼ିକୁ ଟ୍ରୁ ଲଭ୍, ତାପରେ divine love, psychic love, supramental love ଭାବରେ ବହୁ ବାଟରେ ତାକୁ ଉତ୍ତରିତ କରିଛନ୍ତି। ଆଉ ଏ ଶବ୍ଦ ଗୁଡ଼ିକ ଆମ ପାଇଁ ଅପରିଚିତ ନୁହେଁ, ଅନ୍ତତଃ ଯେଉଁମାନେ ମାଙ୍କ ଧାରାରେ ଗତି କରୁଛନ୍ତି। ସମୟକ୍ରମେ ଆମେ supramental love, psychic love, divine love, true love ଏସବୁ ସମ୍ପର୍କରେ ଅଧ୍ୟୟନ କରିପାରିବା। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ପ୍ରେମର ପରିସରକୁ କିପରି ବଢ଼ାଯାଇପାରିବ, ଯାହାଫଳରେ ପରିସର କହିଲେ ଗୋଟେ ଆୟତନ, ଗୋଟେ କ୍ୟାମ୍ପସ। ଆପଣ ଯେତେବେଳେ ଯାଆନ୍ତି, ସମୁଦ୍ରକୁ ଦେଖିବାକୁ ଭଲ ପାଆନ୍ତି, କାହିଁକି ନା ସମୁଦ୍ର ବିରାଟ, ତାର ଗୋଟେ ମହାରୂପ ରହିଛି। ଆପଣ ଆକାଶକୁ ଦେଖିବାକୁ ଭଲ ପାଆନ୍ତି, କାରଣ ସେ ଗୋଟେ ବିରାଟ ଶୂନ୍ୟ ନୀଳିମାଟିଏ, ଗୋଟେ ବ୍ୟାପ୍ତ ନୀଳିମା। ସେଇଭଳି ଗୋଟେ ବଡ଼ ଜୀବନକୁ, ଯୋଉ ଜୀବନଟି ଗଭୀର ତାତ୍ତ୍ୱିକ ଜୀବନ, ପ୍ରସାରିତ ଜୀବନ, ଆମେ ସେଇ ଜୀବନର ଜୀବନୀଟାକୁ ପଢୁ। ଗୋଟେ ଅନୁଷ୍ଠାନରେ ଆପଣ ପାଠ ପଢିବେ ଯାହାର ପରିସର ବହୁତ ବଡ଼, ଗୋଟେ 25 ଡିସମିଲ ଏରିଆରେ ଜଣେ ଗୋଟେ ସ୍କୁଲ କରିଛି, ଆଉ ଜଣେ 250 ଏକରରେ ଗୋଟେ ସ୍କୁଲ କରିଛି, ତାହେଲେ ଆପଣ naturally you will give importance ଆଉ ଏମ୍ଫାସିସ୍ ଦେବେ ଯୋଉଟା ବଡ଼ ଅଛି, ସେପ୍ ସାଇଜ୍ ଆଣ୍ଡ ୱାର୍କିଂରେ। ଏଭଳି ପ୍ରେମ ଭଳି ଗୋଟେ ମହାର୍ଘ ଦାନ ଯାହା ଆମକୁ ଭଗବାନଙ୍କ ଠାରୁ ମିଳିଛି, ମଣିଷକୁ ଗୋଟେ ଡାଇରେକ୍ଟ ପାୱାର ଦିଏ, ତାକୁ ମଣିଷ କୋଉଠି ସାରୁଛି, ତାକୁ ମଣିଷ କୋଉଠି ଉପଯୋଗ କରୁଛି, ତାର ପ୍ରେମର ପରିସରଟା କେତେ ବଡ଼, ତାର ପ୍ରେମର ପରିସର ଭିତରେ କେତେ ଜଣ ଅଛନ୍ତି। ଏଇଟା ହେଲା ଯେତେବେଳେ କଥାଟା ଆସୁଛି ମାଙ୍କର ପ୍ରେମର ପରିସର ଭିତରେ କେତେ ଜଣ ଥିବେ, ସସାଗରା ଧାରା ରହିଛି, ସମସ୍ତେ ଅଛନ୍ତି, ଆବାଳ ବୃଦ୍ଧ ବନିତା, ସେଥିରେ ସବୁ ଜାତିର ସବୁ ଧର୍ମର ମଣିଷ, ଗଛ, ବୃକ୍ଷ, ପାହାଡ଼, ପର୍ବତ, ନଦୀ, ଆକାଶ, ସମସ୍ତେ ମାଙ୍କର ପ୍ରେମ ପାଉଛନ୍ତି। ତାହେଲେ ମାଙ୍କର ପ୍ରେମଟା କେତେ ବଡ଼? ମାଙ୍କର ପ୍ରେମ ଉପରେ ଆର୍ଟିକିଲ ଅଛି, ବହି ଗୁଡ଼ିକର ଲେଖା ରହିଛି, ଆପଣ ଚାହିଁଲେ ତାକୁ ପଢିପାରିବେ। ତାହେଲେ ପ୍ରଥମେ ପରିସରଟାକୁ ଯେତେବେଳେ ଆପଣ ବଢେଇବେ, ପ୍ରେମର ପରିସରଟାକୁ, ସେ ପ୍ରେମ ସୁଦୂର ପ୍ରସାରୀ ହେଇଯାଉ, ସେ ପ୍ରେମ ଜାତି, ଧର୍ମ, ଦେଶ ତାର ସୀମାକୁ ଲଙ୍ଘନ କରିଯାଉ, ଏପରିକି ମାନବତ୍ୱର ବି ହେଇଯାଉ ପ୍ରେମଟି। ଗଛ, ବୃକ୍ଷ, ଆକାଶ, ତାରା, ପ୍ରାଣୀ, ଚଢ଼େଇ, ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ, କଙ୍କି ପର୍ଯ୍ୟନ୍ତ ଆପଣ ଭଲ ପାଆନ୍ତୁ। ଭଲ ପାଇବା ଯେତେ ବଢେଇ ପାରିବେ ସେତେ ହୃଦୟଟି ପରିବ୍ୟାପ୍ତ ହବ, ଗଭୀର ହବ, ଉଦାତ୍ତ ହବ, ପ୍ରସାରିତ ହବ ଏବଂ ଆପଣଙ୍କ ଚେତନା ବି ସେଇ ପରିମାଣରେ ଉଦାତ୍ତ ହବ, ପ୍ରସାରିତ ହବ, ଗଭୀର ହବ, ସୁନ୍ଦର ହବ, ଶାଶ୍ୱତ ହବ। ତେଣୁ ଆମକୁ ବୁଝିବାକୁ ପଡିବ ଯେ ବାସ୍ତବରେ what love is, ପ୍ରେମ ପ୍ରକୃତରେ କଣ, କଣ ସେ ଏପରି ଗୁଣ ଯାହାକୁ ନେଇ ଆମେ ବଞ୍ଚିଛୁ, ଯାହା ବିନା ଏ ଜୀବନ ଗୋଟିଏ ଦୁଃସହ ମରୁଭୂମିରେ ପରିଣତ ହେଇଯିବ, ଗୋଟେ ଗ୍ରେ ଏରିଆ ହେଇଯିବ। ଯାହାଙ୍କ ଜୀବନରେ ପ୍ରେମ ନାହିଁ ସେମାନେ ଗୋଟେ ଗ୍ରେ ଧୂସର ଭୂମିରେ ପରିଣତ ହେଇଯାନ୍ତି, ପୋଡ଼ା ଭୂଇଁରେ ପରିଣତ ହେଇଯାନ୍ତି, ଯୋଉଠି ଗୋଟେ ସବୁଜତା ନାହିଁ, ଯୋଉଠି ଅନ୍ୟ ଜଣେ କାହାରି ଜୀବନକୁ ଉଚ୍ଛ୍ୱସିତ ଭାବରେ ତାକୁ ସମ୍ବର୍ଦ୍ଧନା ଜଣାଉନାହିଁ, ଗୋଟେ ଜୀବନକୁ କିଏ ସ୍ୱାଗତ କରୁନାହିଁ। ତ ସେଭଳି ଗୋଟେ ଜୀବନଟା କେତେ ଭୟଙ୍କର ହେଇଯିବ ଯଦି ୱିଦାଉଟ୍ ଲଭ୍। କେବେ ଥରେ ଆମେ ଭାବିଛୁ କି without love what will be the fate and state of this life? ଏଇ ଜୀବନର ପରିସ୍ଥିତି କଣ ରହିବ, ତା ଜୀବନର ଭାଗ୍ୟଟି କଣ ହବ, ନିୟତି ବି କଣ ହବ? ଆମେ ନିରନ୍ତର ଭଲ ପାଉଥିବା ମଣିଷ, ମାଙ୍କର ପିଲାମାନେ ଅନ୍ତତଃ ଭଲ ପାଇବାକୁ ନେଇ ତାଙ୍କର କିଛି ସନ୍ଦେହ ନାହିଁ। ମା କମ୍ପ୍ଲିଟ ୱାର୍କସ ଭଲ୍ୟୁମ 10, 282 ପେଜର ଗୋଟେ ଧାଡ଼ିରେ ଲେଖୁଛନ୍ତି, "Love is self giving without asking anything in return." ଏକଥା ହେଲାଣି ତ ପ୍ରଶ୍ନ। Love is self giving, ନିଜକୁ ଦେଇଦେବା, ଆତ୍ମ ପ୍ରତିଦାନ, ଆତ୍ମଦାନ, ପ୍ରତିଦାନ ନୁହେଁ। ପ୍ରତିଦାନର ଆଶା ନ ରଖି ନିଜକୁ ଦାନ କରିଦେବା। ଅନେକଙ୍କ ଭିତରେ ସେ ଗୁଣ ଦେଖିଛି, ଅନେକଙ୍କ ଭିତରେ ସେ ଗୁଣ ଗୁଡ଼ିକ ପାଇନାହିଁ। ଆପଣଙ୍କର ବି ସେଇ ଅବସ୍ଥା ହେଇଥିବ। ଗଛମାନେ ଆମକୁ ଭଲ ପାଆନ୍ତି, କଣ ନ ଦେଇଛନ୍ତି? ପତ୍ର ଦେଇ ଦଉଛନ୍ତି। ଗଛଟାରୁ ପତ୍ର ଆଣୁନାହାନ୍ତି, ସେ ମନା କରିବ କି? ଯିଏ ନଉ। ଗୋଟେ ସଜନା ଗଛ, ତା ଫଳ ପତ୍ର ସବୁ ଦେଇ ଦଉଛି। ନଡିଆ ଗଛ ସବୁ ଦେଇ ଦଉଛି, ପିଜୁଳି ଗଛ ସବୁ ଦେଇ ଦଉଛି। ଯାହା ଆଣିବା କଥା ଆଣନ୍ତୁ ନା, ଫୁଲ ଆଣନ୍ତୁ, ପତ୍ର ଆଣନ୍ତୁ, ଫୁଲ ଆଣନ୍ତୁ, ସିଏ ପ୍ରତିବାଦ କରୁନି। ଡାଳ ଆଣନ୍ତୁ, ସାର୍ ତାକୁ କାଟିକି ବି ନେଇଯାଆନ୍ତୁ। ସେ କେବେ ମାଗୁଛି ଆମ ଠାରୁ କିଛି? ପାଣି ମୁନ୍ଦେ ଦିଅ ମତେ, ଟିକେ ଖରାରୁ ରକ୍ଷା କର, ଧୂଳି ପକାଅନି। ମଣିଷର ଯଦି ନିହାତି କୋଉଠି ଗୋଟେ ବ୍ୟବହାର ଦେଖୁଥିବେ, ବ୍ୟବହାର ଅକୁଶଳତା, ସେଇଟା ବେଶୀ କରୁଛୁ ଆମେ ବୃକ୍ଷମାନଙ୍କ ପ୍ରତି, ଯେଉଁମାନେ ଆମକୁ ସଦାସର୍ବଦା ପ୍ରେମ ଦାନ କରୁଛନ୍ତି। ଆମକୁ କିଏ ଭଲ ପାଉନି? ଆକାଶ କଣ ଭଲ ପାଉନି? ସମୁଦ୍ର ଭଲ ପାଉନି? ନଦୀ ଭଲ ପାଉନି? ମାଟି ଭଲ ପାଉନି? କିନ୍ତୁ କାହାରି ପ୍ରେମକୁ ଅନୁଭବ କଲା ଭଳି ଆମ ପାଖରେ ଚେତନାଟି ନାହିଁ। ଏପରିକି ଆମ ଘରର ଦର୍ପଣ, ଗ୍ଲାସ, ଟେବୁଲ, ଚେୟାର ସମସ୍ତେ ଆମକୁ ଭଲ ପାଆନ୍ତି ବୋଲି ତ ଆମ ଘରେ ଅଛନ୍ତି ଏବଂ ଆମକୁ ସମ୍ଭାଳୁଛନ୍ତି। ଆମେ ତାଙ୍କୁ ସମ୍ଭାଳୁନୁ। ଆମେ କହୁଛୁ ଆମେ ତାଙ୍କୁ ସମ୍ଭାଳିଛୁ, କିନ୍ତୁ ପ୍ରକୃତିରେ ସେୟା ନୁହଁ, ଆମେ ତାଙ୍କୁ ସମ୍ଭାଳିନୁ, ସେମାନେ ଆମକୁ ସମ୍ଭାଳିଛନ୍ତି। ସେମାନେ ଆମର ଦରକାର, ଆମେ ତାଙ୍କର ଦରକାର ନୁହେଁ। ଆମ ଭଳିଆ 50ଟା ନ ରହିଲେ ତାଙ୍କର କିଛି କ୍ଷତି ହବନି। ଗୋଟେ ଚୌକିରେ ଯଦି 30 ବର୍ଷ ଜଣେ ନ ବସେ, ତାର ଚୌକିରେ କିଛି କ୍ଷତି ହବାର ନାହିଁ, ଧୂଳି ପଡିଯିବ ଖାଲି, ଭାଙ୍ଗିରୁଜି ଯାଇପାରେ ସମୟକ୍ରମେ, କିନ୍ତୁ ଆମ ପାଇଁ ଚୌକିଟିଏ ଦରକାର। ତେଣୁ ଇଏ ଜଳର ସ୍ତରରୁ ଆମେ ଏ ପ୍ରେମଟିକୁ ଆରମ୍ଭ କରିଛୁ, ଯଦିଓ ସେଟା ନିଶ୍ଚେତନା ସ୍ତରରେ ରହିଛି, ଅଚେତନର ସ୍ତରରେ ରହିଛି। ମୁଠେ ଭାତ ଆମକୁ ଭଲ ପାଉଛି, ପବନ ଆମକୁ ଭଲ ପାଉଛି, ପାଣି ଆମକୁ ଭଲ ପାଉଛି, ତେବେ ତ ସେମାନେ ଆମକୁ ରକ୍ଷା କରୁଛନ୍ତି। ଆମେ ତାଙ୍କୁ ରକ୍ଷା କରୁଛୁ କି? କରୁନୁ ନା। ବରଂ ପ୍ରକାରାନ୍ତରେ ଆମେ ତାଙ୍କୁ କଷ୍ଟ ଦଉଛୁ। ପାଣି ପବନକୁ କିଏ ଖରାପ କଲା? ମଣିଷ ନା। ତାହେଲେ ଯେହେତୁ ଆମ ପ୍ରେମର ପରିସରଟି ବଡ ହେଇପାରୁନି, ଆମେ ଦିବ୍ୟ ପ୍ରେମ ଭିତରକୁ ଯାଇପାରୁନୁ, ଯଥାର୍ଥ ପ୍ରେମ ମଧ୍ୟକୁ ଯାଇପାରୁନୁ, ସାଇକିକ ଲଭ ଭିତରକୁ ଯାଇପାରୁନୁ, ସୁପରାମେଣ୍ଟାଲ ଲଭ ତ ଆହୁରି ବହୁତ ଦୂର। ତେଣୁ ଏଇ ପୃଥିବୀର ଅବସ୍ଥାଟି ସେଇଭଳି ହେଇକି ରହିଛି। ମଣିଷ ଭଲ ପାଉଛି, କିନ୍ତୁ ପ୍ରତ୍ୟାଶା ଦରକାର ତାକୁ। ଧରନ୍ତୁ ଜଣକୁ ଦିଥର ଫୋନ କଲେ ସେ ଉଠେଇଲାନି, ସେଇଠୁ ଆମ ଭିତରେ ଗ୍ରମ୍ବଲିଂ ଷ୍ଟାର୍ଟ। ମୁଁ ତା ପାଇଁ ଏତେ କରୁଛି, ସିଏ, ମୁଁ ତା ପାଇଁ ଅତୀତରେ ଏତେ କରିଥିଲି, ତାର ସେଦିନ ଦରକାର ପଡିଥିଲା ତାକୁ ପଇସା ଦେଇଥିଲି, ତାର ଅପରେସନ ହେଇଥିଲା ମୁଁ ଯାଇଥିଲି ଡାକ୍ତରଖାନାକୁ, ଦେଖ ଆଜିକାଲି କେତେ ଫୁଟାଣି ହେଲାଣି, ମୋ ଫୋନ ଉଠଉନି। ଏଇ ହେଲା ମଣିଷର ପ୍ରେମ। କିନ୍ତୁ ସୂର୍ଯ୍ୟ ଦେବତା ଆପଣଙ୍କୁ କେଉଁ ଦିନରୁ କିରଣ ଦେଇ ଚାଲିଛନ୍ତି, ଚନ୍ଦ୍ର ଆପଣଙ୍କୁ କିରଣ ଦେଇ ଚାଲିଛନ୍ତି, କିନ୍ତୁ ସେ କେବେ କହୁଛନ୍ତି ଏ ମଣିଷଟି ପୂଜା କଲାନି, ନମସ୍କାର କଲାନି, ମାନିଲାନି, ପଳେଇଲା, ଖାତିର କଲାନି। ତେଣୁ ଆମେ ଯଦି ପ୍ରେମ ଶିଖିବାର ଅଛି ମଣିଷ ଠାରୁ ନୁହେଁ, ପ୍ରେମ ଶିଖିବାର ଅଛି ତ ଯେଉଁମାନେ ବିନା ପ୍ରତ୍ୟାଶାରେ ପ୍ରତିଦାନର କୌଣସି ଆଶା ନ ରଖି ଆମକୁ ନିରନ୍ତର ନିଜକୁ ଦେଇ ଚାଲିଛନ୍ତି, ସେମାନଙ୍କଠାରୁ ଶିଖନ୍ତୁ। ଗୋଟେ ଗଛ କି ଗୋଟେ ଗାଈ ପାଖରୁ ପଛେ ପ୍ରେମ ଶିଖିବାର ଅଛି, ମଣିଷ ପାଖରୁ ବାସ୍ତବରେ ଶିଖିବାର ନାହିଁ, କାରଣ ମଣିଷ ସବୁବେଳେ ଆଶା କରିବ। ଆଉ ମଣିଷର ସବୁବେଳେ ଭୁଲ ହେଇଯାଏ ଯୋଉ ପ୍ରେମଟିକୁ ତାର ପରିସର ଟିକେ ସଂକୁଚିତ ହେବାରେ ତାର ପରିସରଟି ଛୋଟ ହେଇଯାଉଛି, କ୍ୟାମ୍ପସଟା ବଢି ପାରୁନି ତା ପ୍ରେମ। କାହିଁକି ନା ସେ ଯାହାକୁ ଭଲ ପାଏ ସେଟାକୁ ସେ ପୋଜେସ୍ କରିବ। ପୋଜେସନଟା କୋଉଠୁ ଆସୁଛି? ମନେ କରନ୍ତୁ ଗୋଟେ ଗାଈ, ମୁଁ ଦିନେ କହିଥିଲି ଆପଣଙ୍କୁ, ଗୋଟେ ଗାଈ ଘାସକୁ ଭଲ ପାଉଛି, ଭଲ ପାଉଛି, ସେ ଲୁହା ସୁନାକୁ ଭଲ ପାଉଛି, ଭଲ ପାଉନି। ତାକୁ ସୁନା ଦେଇକି ଦଉନାହାନ୍ତି, ସେ ନବନି, ଗାଈ ନବନି। କିନ୍ତୁ ତାକୁ ଘାସ ଦିଅନ୍ତୁ, ସେ ଖାଇଦବ, କାରଣ ସେ ଘାସକୁ ଭଲ ପାଏ, ସୁନାକୁ ନୁହେଁ। ତ ଡିଭରିଂଟା ତାଙ୍କ ପାଇଁ ପ୍ରେମ ହେଇକି ରହିଛି। ସେଇଭଳି ଗୋଟେ ମୃଗଟିଏ ଗୋଟେ ବାଘ ପାଇଁ ପ୍ରିୟ, ତା ଖାଦ୍ୟ ସେଟା, ଯୋଉଟା ଖାଦ୍ୟ ସେଟା ଆପଣଙ୍କ ବି ପ୍ରେମ। ଆମେ ପଚାରୁନା କଣ ଖାଇବାକୁ ଭଲ ପାଉ, ଆମେ କହୁଛୁ ଏଇଟା ଖାଇବାକୁ ଭଲ ପାଏ। ତେଣୁ ଭଲ ପାଇବାର ଏଇ ଯୋଉ ଭିନ୍ନ ସ୍ଥିତି ସବୁ ରହିଛି ଜଗତରେ, ସବୁ କଥା ଗୁଡ଼ିକ ଯଦି ଆପଣଙ୍କୁ ଛତାଟେ ଭଲ ଲାଗୁଛି ତାକୁ ପାଖରେ ରଖିବାକୁ ଚାହାନ୍ତି, ପାଣି ବୋଟଲଟେ ଭଲ ଲାଗୁଛି ଆପଣ ପାଖରେ ରଖିବାକୁ ଚାହାନ୍ତି, ଗୋଟେ ମଣିଷ ଭଲ ଲାଗୁଛି ତାକୁ ବି ନିଜର କରିବାକୁ ଚାହାନ୍ତି, ଗୋଟେ ଜୀବଜନ୍ତୁ ପେଟଟେ ଆପଣ ଯାଇଛନ୍ତି ମାର୍କେଟକୁ, ଗୋଟେ ଏକ୍ୱାରିୟମରେ ଦେଖିଲେ ଗୋଟେ ସୁନ୍ଦର ମାଛଟେ ଅଛି ବା ଆପଣଙ୍କୁ ଭଲ ଲାଗିଲା, ତ ଆପଣ ଏଟା ନିଜ ଘରକୁ ନେଇ ଆସୁଛନ୍ତି। ଗୋଟେ ଲଭ୍ ବାର୍ଡ ଦେଖିଲେ କେତେ ସୁନ୍ଦରଟେ ଅଛି, ତାକୁ ନେଇ ଆସିଲେ ଘରକୁ। ତେଣୁ ଆମେ ଛୋଟବେଳେ ପଢିଥିଲେ ନା, ଛେଳି ଛୁଆଟିକୁ ଦେଖ, ମେଷ ଛୁଆଟିକୁ ରଖ, ଏମିତି କଣ ଗୋଟେ ପଢିଥିଲେ। ମତେ ଲାଗେ ଲଭର ଗୋଟେ ବଢିଆ ଡେଫିନେସନ ସେଟା। ଆମେ ଯାହାକୁ ଭଲ ପାଉ ତାକୁ ପାଖରେ ରଖୁ, ଯାହାକୁ ଭଲ ପାଉ ତାକୁ ଖାଇଯାଉ। ଦୁଇ ପ୍ରକାର ରିଆକ୍ସନ ଆମର, ଡିଭରିଂ ଆଉ ଗୋଟେ ହେଲା କିପିଂ ଇଟ୍ ଇନ୍ ପୋଜିସନ, ସାଇତିକି ରଖିବା। କିନ୍ତୁ ଏଠି ମା ପୁଣି ସେଇ Complete Works volume 16 page 173 ସେଇଠି କହୁଛନ୍ତି, "To love is not to possess but to give oneself." ପ୍ରେମ ଅଧିକାର କରିବା ପାଇଁ ନୁହେଁ, ପ୍ରେମଟି ହେଲା ନିଜକୁ ଦେଇଦେବାର। ମୁଁ ଯଦି ନିଜକୁ ଦେଇଦେବି ତାହେଲେ ଟିକେ ପୋଜେସ୍ କୋଉଠି କରିବି, ପୋଜେସ୍ କରିପାରିବି କି? ପୋଜେସ୍ ଦରକାର ବି କଣ? କିନ୍ତୁ ଆମେ ଦିନରେ ପୋଜେସନ ଚାହୁଁଛୁ, କିପରି ଚାହୁଁଛୁ? ଆଉ ସେଇଟା ଫଳରେ ଗୋଟେ ଚଢେଇ ଛୁଆକୁ ଆପଣ ତାକୁ ହାତ ମୁଠାରେ ଚାପିଦେବେ ଜୋର, ଗୋଟେ ଚିକଟେ 2 ଦିନର ତାକୁ ଆପଣ ହାତ ମୁଠାରେ ଚାପି ଦିଅନ୍ତୁ, ସେ ମରିଯିବ ନା। ଆଉ ଲଭ୍ ତ ଚିକ୍ ଠାରୁ ଆହୁରି ଡେଲିକେଟ୍। ତାକୁ ପୋଜେସ୍ କଲା ମାତ୍ରେ ସେ ଆପଣଙ୍କ ହାତରେ ମରିଯିବ। It will die. Love is so delicate. ତେଣୁ କେହି ବି ଯଦି କହୁଥିବ ମୁଁ ପୋଜେସ୍ କରିଦେବି ଲଭ୍ଟାକୁ ଆଉ ତାପରେ ଲଭ୍ଟାକୁ ବଞ୍ଚେଇ ରଖିବି, ତାକୁ ବଢେଇକି ରଖିବି, ମୋ ପାଖରେ ରଖିବି, ମୋ ଇଚ୍ଛା ମତେ ମଧ୍ୟ ବ୍ୟବହାର କରିବି, it is impossible, impossible like anything. ମା ସବୁବେଳେ କହୁଛନ୍ତି, "And what is the first gesture of love?" ନିଜେ ପ୍ରଶ୍ନ ପଚାରୁଛନ୍ତି। ପ୍ରେମର ପ୍ରଥମ ତାର ଯୋଉ ଅଙ୍ଗଡ଼ାଇଟା କଣ, ଗେସ୍ଚରଟା କଣ, ଯୋଉଥିରେ ଆପଣ ଜାଣିବେ ଯେ ହଁ, ସେ ପ୍ରେମଟା ସଂଗଠିତ ହଉଛି? ତାର ଇସାରା, ତାର ସଂକେତ, ତାର ଭାବ। ପ୍ରେମର ଭାବ କଣ, ପ୍ରେମର ସଂକେତ କଣ, ପ୍ରେମର ଇସାରା କଣ, କେମିତି ଜାଣିବେ ଯେ ପ୍ରେମ ସଂଗଠିତ ହଉଛି? ମା ନିଜେ ଉତ୍ତର ଦଉଛନ୍ତି, ନିଜ ପ୍ରଶ୍ନ ନିଜ ଉତ୍ତର। ଟୁ ଗିଭ୍ ୱାନ୍ ସେଲ୍ଫ, ନିଜକୁ ଦେଇଦବା। ଟୁ ସର୍ଭ, ସେବା କରିବା। ତେଣୁ ଆପଣ ଯଦି ଗୋଟେ ଜିନିଷକୁ, ମାଙ୍କର ଫଟୋଟିକୁ ସବୁଦିନେ ସେବା କରନ୍ତି, ତାକୁ ପୋଛନ୍ତି, ତାପରେ ଧୂଳି ପଡ଼ିବାକୁ ବି ଦିଅନ୍ତି ନାହିଁ, ତା ଦେହରେ ଫୁଲ ଦିଅନ୍ତି, ତା ଦେହରେ କେମିତି ସେଟା ଖରାପ ହେଇନଯିବ ତାର ପ୍ରୋଟେକ୍ସନ ନିଅନ୍ତି, ତା ସାମ୍ନାରେ ବସନ୍ତି, ତାହେଲେ ଆପଣ ମାଙ୍କୁ ଭଲ ପାଉଛନ୍ତି, ସେବା କରୁଛନ୍ତି। ଯାହାଙ୍କୁ ଆମେ ସେବା କରୁ ଅନ୍ତତଃ ତା ପାଖରେ ବସୁ। ସେଇ ପାଖରେ ବସିବାରୁ ସେଇଟା ହିଁ ପୂଜା। ସେଥିପାଇଁ ତାକୁ କୁହାଯାଇଛି ଉପାସନା। ପୂଜାର ଅନ୍ୟ ନାମ ଉପାସନା। ଆଉ ଏଇ ଯୋଉ ବଡ ବଡ ପେଣ୍ଡାଲ ତିଆରି ହଉଛି, ଆମେ ଯାଇକି ସେଠି ଭୋଗ ନେଇକି ଯାଉଛୁ, ସେଠି କାହା ହାତରେ ବଢେଇ ଦଉଛୁ, ସିଏ ଗୋଟେ ତୁଳସୀ ପତ୍ର ପକେଇ ଆମ ହାତରେ ଦେଇଦେଲା, ଆମେ ଉଠି ଠିଆ ଠିଆ ଜୁହାର ମାରିଦେଇ ପଳେଇ ଆଇଲେ। ସେଇଟା ଉପାସନା ନୁହେଁ, ପୂଜା ନୁହେଁ। ଉପବାସ, ପାଖରେ ବସିବା, ବାସ କରିବା। ଉପନିଷଦ, ଉପନିଷଦ ବି ସେୟା, ପାଖରେ ବସିବା।
ପାଖରେ ଯେତେ ପର୍ଯ୍ୟନ୍ତ ଆପଣ ସାନ୍ନିଧ୍ୟ ଲାଭ କରୁନାହାନ୍ତି, ତାହେଲେ ସେଠି ସାନ୍ନିଧ୍ୟଟା ସେଇଆ ଯେ ଆମେ ଦୁଇ ପ୍ରକାର ରହିପାରିବା, ଫିଜିକାଲି ରହିପାରିବା, ବାଇ ମେମୋରି ରହିପାରିବା। ମା ଯେତେବେଳେ ଥିଲେ ଆଶ୍ରମରେ ଆମେ ତାଙ୍କ ସାଙ୍ଗରେ ରହୁଥିଲେ। ଯଦି ଆଶ୍ରମ ରହୁଥିବା ତାହେଲେ ଓକେ, ଗୁଡ୍। ଯଦି ମା ନାହାନ୍ତି ତାହେଲେ ବର୍ତ୍ତମାନ ଶରୀରରେ, ତାହେଲେ ଆମେ ମାଙ୍କ ଚେତନାରେ ଅଛୁ, ତାଙ୍କ ସ୍ମରଣରେ ଅଛୁ, ସେଇଟା ବି ତାଙ୍କ ସନ୍ନିଧି, ସେଇଟା ବି ତାଙ୍କ ପାଖରେ ରହିବା ଉପାସନା, ସେଇଟା ହିଁ ଉପବାସ, ସେଇଟା ହିଁ ତାଙ୍କ ସହିତ ବଞ୍ଚିବାର ଗୋଟେ ମାର୍ଗ। ସେବା କରିବା, ଏ ସେବାଟା କଣ ହବ? ଇଚ୍ଛାକୃତ ନା ସେଟା ସ୍ୱାଭାବିକ ସ୍ୱତଃସ୍ଫୂର୍ତ୍ତ? ସେଟା ସ୍ୱତଃସ୍ଫୂର୍ତ୍ତ, ତାକୁ ଭାବି ଚିନ୍ତିକି କରିପାରିବେନି, ସ୍ପଣ୍ଟାନିୟସ୍। ମାନେ ବୁଦ୍ଧ ତଟ ନିରଞ୍ଜନା ନଦୀ କୂଳେ ଗୋଟେ ଅଶ୍ୱତ୍ଥ ବୃକ୍ଷର ମୂଳେ ବସିଛନ୍ତି, ଧ୍ୟାନସ୍ଥ ହେଇକି ବସିଛନ୍ତି। ଗୋଟିଏ ଝିଅ ଘରେ ଖାଇପାରୁନି, ଶୋଇପାରୁନି, ରହିପାରୁନି, ତା ନାଁ ହଉଛି ସୁଜାତା। ସେ କହେ କୋଉ ଦିନ ୟାଙ୍କ ଧ୍ୟାନ ଭାଙ୍ଗିବ, ମୁଁ ୟାଙ୍କୁ ଟିକେ ଖାଇବାକୁ ଦିଅନ୍ତି, ୟାଙ୍କ କଥା ଟିକେ ବୁଝନ୍ତି। ଏ ଲୋକଟା କଣ, କୁଆଡୁ ଆସିଛନ୍ତି, କଣ ଧ୍ୟାନ କରୁଛନ୍ତି, ଲୋକଟା ନିଜ ଉପରେ କିଛି ଯତ୍ନ ନଉନାହାନ୍ତି, କାହା ପୁଅ, କାହା କଥା, ତାଙ୍କ ଘର କୋଉଠି। ତେଣୁ ସେଟା ସ୍ପଣ୍ଟାନିୟସ୍, ସିଏ ଚିହ୍ନା ପରିଚୟ କିଛି ହବା ଦରକାର ନାହିଁ, ସେ କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି who is he, ସେ କୋଉଠିକାର, ତାଙ୍କୁ ସେବା କଲେ ଆମକୁ ଲାଭ ହବ କ୍ଷତି ହବ ସେ କଥା ନାହିଁ। ଏଇଟା ସିମ୍ପଲ ସିମ୍ପଲ, ଏଇଟା ଆମ ଘରର ଗାଈ ବଳଦ ନୁହେଁ, କିନ୍ତୁ ମୁଁ ତାକୁ ଖାଇବାକୁ ଦଉଛି, ଓକେ, କଣ ପ୍ରୋବ୍ଲେମ ଅଛି? ଜୀବ ମାତ୍ରେ ତ ଯଦି ଆମ ପାଖରେ ସେ ସୁବିଧା ଅଛି ତାହେଲେ we can do. କିଏ କଣ ଭାବିଛନ୍ତି କି ଏଇ ଯେମିତି ଆମେ ବାହାଘର କରୁ, ଝିଅ ବାହାଘର ଜାଣି ଜାଣିକି 15 ଦିନ ଆଗରୁ ମିଟିଂ ବସିବ, କାହାକୁ ଡକାଯିବ କାହାକୁ ଡକାଯିବ। ଲୋକେ ତ ଅଛନ୍ତି ନିଜେ ଇମିଡିଏଟ ପଡ଼ିଶାକୁ ବି ଡାକୁନାହାନ୍ତି, କହିବେ ସେ ଲୋକ ଝଗଡା କରିଥିଲା ତାକୁ ଡାକିବେନି, ସେ କଣ ଆସିବ, ତା ମୁହଁ ଦେଖିଲେ ଯଶ ନାହିଁ, ଆମ ଭଲ ପାଇବାଟା ସେତିକି ବାଟ। So conditional, so timid, so ତାର ପରିସରଟି ବହୁତ କ୍ଷୁଦ୍ର, ସ୍ୱାର୍ଥାନ୍ଧ, ସ୍ୱାର୍ଥପର ପ୍ରେମ। ଯେତେବେଳେ ପ୍ରେମଟି ତାର ସ୍ୱାର୍ଥର ସୀମାଟିକୁ ଡେଇଁଯାଏ, ଅହଂର ସୀମାକୁ ଡେଇଁଯାଏ, ସେତେବେଳେ ଅନକଣ୍ଡିସନାଲ ହେଇଯାଏ, ସେତେବେଳେ ଏଇଟା ତାର ପରିସର ବଡ ହେଇଯାଏ, ବୃହତ୍ତର ହେଇଯାଏ। ସେ ପ୍ରେମ ଇମିଡିଏଟ। ଏବଂ ସେ ପ୍ରେମଟି ତତ୍କ୍ଷଣାତ୍, ସେଥିରେ କିଛି ଭାବିଚିନ୍ତିର କଥା ନାହିଁ। ତତ୍କ୍ଷଣାତ୍ ମାନେ କଣ? ତତ୍କ୍ଷଣାତ୍ ମାନେ କଣ ବୁଝିଲେ? ଶ୍ରୀକୃଷ୍ଣଙ୍କର ଆଙ୍ଗୁଳି କଟିଗଲା, ଇଏ ସବୁ ରାଣୀ ମାନେ ଦୌଡ଼ିଲେ କପଡ଼ା ଆଣିବାକୁ, କିନ୍ତୁ ନିଜ ଶାଢୀ କାନିକୁ ଚିରିକି ତାଙ୍କ ହାତକୁ ବାନ୍ଧି ଦେଇଥିଲେ ଦ୍ରୌପଦୀ। ସେଇଟା ହେଲା ଇମିଡିଏଟ। ସିଏ ଭାବିଚିନ୍ତିକି ଭଲ ପାଇବାର କଥା ନାହିଁ। ଯେତେବେଳେ ପାଣି ସୁଅରେ ତା ପୁଅ ଭାସି ଯାଉଥିବ, ତା ମାଟା କଣ ଅଟକିଯିବ ନା କଣ? ସେ ପହଁରା ଶିଖିଛି ଶିଖି ନାହିଁ, ମରିଯିବ, ସେ ଭାବେ ନା କଣ? ଇନଏଭିଟେବଲ ମୁଭମେଣ୍ଟ, ଅପ୍ରତିରୋଧ୍ୟ, ଅବଶ୍ୟମ୍ଭାବୀ ସେ ଗତି। To serve in a joyous, complete and total self giving. ସେ ସେବାଟା ଗୋଟେ ବୃହତ୍ତର ପରିସର ମଧ୍ୟରେ ପହଞ୍ଚିଛି, ତାକୁ ଜାଣିବାର ସେ ଗେସ୍ଚରଟି କଣ, ସେ ଯୋଉ ଜେସ୍ଚରଟିକୁ ସେ କହୁଛନ୍ତି, ତାର ଇସାରାଟି ହେଉଛି ସେ ଆନନ୍ଦ ଦେବ, ସମ୍ପୂର୍ଣ୍ଣତା ଦେବ, ସମ୍ପୂର୍ଣ୍ଣତାର ବୋଧ। ଆପଣ କହୁଥିବେ ମତେ ଆଗରୁ ଅପୂର୍ଣ୍ଣ ଲାଗୁଥିଲା, ଏବେ ତ ପୂର୍ଣ୍ଣ ଲାଗୁଛି। ଏଇଟା ହଉଛି ଟୋଟାଲ ସେଲ୍ଫ ଗିଭିଂ, ନିଜକୁ ପୂର୍ଣ୍ଣ ରୂପେ ଦେଇପାରିବାର। ମଣିଷ କେତେ ବାଟରେ ଦେଇପାରେ, ତନ ମନ ଧନ କିଏ କେତେ ବାଟରେ ଦେଇପାରୁଛନ୍ତି। କିଏ ମା ଯେତେବେଳେ ଶ୍ରୀ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଖରେ ନିଜକୁ ସମର୍ପିତ କଲେ, ସେ ତ ବ୍ୟାଙ୍କରର ଝିଅ ଥିଲେ ନା, ବହୁତ ଧନୀ ପରିବାରରେ ତାଙ୍କର ଜନ୍ମ ହେଇଥିଲା।
ସେତେବେଳେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସବୁ ନଥିଲା, ପ୍ରାଇଭେଟ ବ୍ୟାଙ୍କ ଥିଲା। ତାଙ୍କ ପରିବାରର ଲୋକମାନେ ବ୍ୟାଙ୍କ କରିଥିଲେ। ତେଣୁ ମାଙ୍କ ପାଖରେ ଯାହା ବି ଥିଲା, ଶେଷରେ ତ ମା ଏପରି ନିଃସ୍ୱ ହେଇଗଲେ ଯେ ନିଜ ଶାଢୀକୁ ବି ନିଲାମ କରିବାକୁ ପଡିଲା। ତେଣୁ ଶ୍ରୀ ଅରବିନ୍ଦଙ୍କ ସମାଧି ତିଆରି କରିବା ପାଇଁ ଉଦାର ପିଣ୍ଟୋଙ୍କୁ ସେ ଗୁଜୁରାଟ ପଠେଇଥିଲେ, କହିଲେ ମହତ୍ଵ ଭିକ୍ଷା କରି ଆଣିବ, ପ୍ରଭୁଙ୍କର ସମାଧି ତିଆରି ହବ। ଆମେ ଯାଇକି ସମାଧିରେ ଜୁହାର ହେଉଛୁ, ସେ କାହାଣୀଟି ଭୁଲିଗଲୁଣି। ତେଣୁ ସେଇ ଯୋଉ ଭଲ ପାଇବା, ଯୋଉ ଭଲ ପାଇବାଟି ଜୟସ୍, କମ୍ପ୍ଲିଟ, ଟୋଟାଲ, ସେଇ ଭଲ ପାଇବାଟି ହୋଇଯାଏ ଭକ୍ତି, ଡିଭୋସନ। ଏଇ ଡିଭୋସନଟା ଏପରି ଗୋଟେ ଶକ୍ତି ଯେ ମଣିଷ ତ ମଣିଷ, ବିଶ୍ୱ ତ ବିଶ୍ୱ, ସେ ଭଗବାନଙ୍କ ପାଖରେ ପହଞ୍ଚିବାର ତାକତ ଅଛି ସେ ପ୍ରେମର। ଏଇଟା ପ୍ରେମର ପରିସରର ବୃଦ୍ଧି। ମା କହୁଛନ୍ତି କମ୍ପ୍ଲିଟ ୱାର୍କସ 14 ପେଜ 98 ଯେ ଡିଭୋସନଟା ସବୁବେଳେ ଏପରି ଗୋଟେ ଜିନିଷ, ସେ ତା ଭିତରେ ଗୋଟେ ସୌରଭ ଅଛି, ତାର ଗୋଟେ ବାସ୍ନା ଅଛି। ତା ଭିତରେ ଗୋଟେ ଫ୍ରାଗ୍ରାନ୍ସ। ଡିଭୋସନ ଗୋଟେ ସାମାନ୍ୟ ଜିନିଷ ନୁହେଁ, ସେଥିରେ ରହିଛି ଗୋଟେ ବିନମ୍ରତା, ମଡେଷ୍ଟ। ସେଠି କୌଣସି ଯୋଉଠି ଅହଙ୍କାର ନାହିଁ ସେଠି ତ ବିନମ୍ରତା ରହିବ, ନମ୍ରତା। ସେଠି ନମ୍ରତା ରହିଛି ଏବଂ ଗୋଟେ ବାସ୍ନା ଅଛି, ଫ୍ରାଗ୍ରାଣ୍ଟ, ସୌରଭ ଅଛି। It gives itself without seeking for anything in return. ସେଥିରେ ରହିଛି ଗୋଟେ ମଡରେସନ, ମଡରେଟ ହବା। ମଡରେଟ କହିଲେ ସେଇ ନିଜକୁ ଅହଙ୍କାରରୁ ମୁକ୍ତ କରିବାର ପନ୍ଥା। ଯେତେବେଳେ ଅହଙ୍କାରଟି ଚାଲିଯାଏ ନା, ସେଟା ଗୋଟେ ପ୍ରକାର ମୃତ୍ୟୁ, ଆପଣଙ୍କ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟ ଗୁଡ଼ିକର ମୃତ୍ୟୁ, ସେଟା ଗୋଟେ ପ୍ରକାର ମୁକ୍ତି। ସେଇଟା ଅହଙ୍କାରର ମୁକ୍ତିଟା ଗୋଟେ ସବୁଠାରୁ ବଡ ମୁକ୍ତି ନା। ଆଉ ସେଇଟା ଗୋଟେ ଅହଙ୍କାରର ମୃତ୍ୟୁ ମାନେ ସେଇଟା ଗୋଟେ ବଡ ବଡ ମୃତ୍ୟୁଟିଏ, ବହୁତ ବ୍ଲିସଫୁଲ, ବହୁତ ବ୍ଲିସଫୁଲ। ଯେତେବେଳେ ପ୍ରେମରେ ମଣିଷ ହଜିଯାଏ, ନିମଜ୍ଜିତ ହେଇଯାଏ, ସେ ଆଧୁନିକ ଓଡ଼ିଆ କବିତା ଗୁଡ଼ିକରେ ଲେଖା ହେଇନି, ତା ନିର୍ମଳ ପାଗଳାମି ଅସ୍ନା ହୁଏ ନାହିଁ ଲୋକଙ୍କ କଥାରେ ବା ଲୋକଙ୍କ ସ୍ପର୍ଶରେ। ସେ ଗୋଟେ ନିର୍ମଳ ପାଗଳାମି, ସେଥିରେ ମଣିଷଟି ହଜିଯାଏ, ମଜିଯାଏ। ତାକୁ କହିବା ଖାଲି ମଡରେଟ କହିବାନି, ତାକୁ କହିବା ସେଲ୍ଫ ଇଫେସିଂ, ନିଜକୁ ନିଭେଇଦେବା, ନିଜେ ଲିଭିଯିବ। ଆପଣ ବେଶୀ ଯଦି ବୁଝିପାରୁନାହାନ୍ତି, ଆମ ମା ମାନଙ୍କ କଥା ଦେଖନ୍ତୁ। ଆମ ମା ମାନେ ସବୁବେଳେ ସେଲ୍ଫ ଇଫେସିଂ ଆଟିଚ୍ୟୁଡରେ ରହିଥିଲେ, ନିଜକୁ କେମିତି ଗୋଟେ ଗୌଣ କରିଦେଇକି, ନିଜକୁ ହଜେଇ ଦେଇକି ତାର ସନ୍ତାନ ପାଇଁ ସେ ସବୁ କିଛି କରି ପକେଇବା। ଏଇ ହଉଛି ପ୍ରେମର ପରିସରକୁ ବୃଦ୍ଧି କରିବାର ଏକ ମହାନ ମାର୍ଗ। କାରଣ ମାର ମମତା ଯାହା ଭିତରେ ଜାଗ୍ରତ ହେଇଥାଏ, ସେଇ ମମତାଟା ଅନ୍ତତଃ ଏଇ ପ୍ରେମଟାର ପରିସରଟା କିଭଳି ବୃଦ୍ଧି ହୁଏ ସେ ବୁଝିପାରିବ। ମୁଁ ଜାଣିନି ଆପଣ କଥା ହଉଛନ୍ତି କି ନାହିଁ। ଗୋଟେ ଝିଅ ଥିଲା, ସେ ବାହା ହେଲା, ତାପରେ ତାର ପୁଅ ହେଲା, ତାର ଯୋଉ ଚେତନାର ଯୋଉ ପ୍ରକାର ସବୁ ପରିବର୍ତ୍ତନ ହଉଛି ତାକୁ ସେ ଲେଖୁଛି ଯେ ମୁଁ ଗୋଟେ ଝିଅ ଥିଲି, ମୁଁ ମା ହେଇଗଲି, କଣ ସବୁ ମୋର ପରିବର୍ତ୍ତନ ହଉଛି ମୋ ଭିତରେ। ମାନେ ଏବେ ମୋ ଭିତରେ ଟଲରେନ୍ସ ବଢୁଛି, ମୁଁ ଛୋଟ ଛୁଆର ଯୋଉ ଭୁଲ ଗୁଡ଼ିକ ମୋ ଆଖିରେ ପଡୁନି, ମୁଁ ମମତାବଦ୍ଧ ହେଇ ପଡୁଛି, ମୁଁ ତାର ସମସ୍ତ ଭୁଲ ସେ ଅସନା ହଉଛି କିନ୍ତୁ ମତେ ସେଇଟା ଭଲ ଲାଗୁଛି। ସେଇଟା ହେଲା ଅମରତ୍ୱ ଆଡକୁ ଯାତ୍ରା। ତାକୁ ସମ୍ଭାଳି ପାରିବାର ଅଛି, କିନ୍ତୁ ତାକୁ ବୁଝିବାର ବି ଅଛି। ତେଣୁ love is in its nature the desire to give oneself to others and to Receive others in exchange. It is a commerce between being and being. ଏଠି ସତ୍ତା ମାନଙ୍କ ମଧ୍ୟରେ, ସତ୍ତା ଆଉ ସତ୍ତା ମଧ୍ୟରେ ଏକ ବିନିମୟ, ଗୋଟେ ଏକ୍ସଚେଞ୍ଜ। କିନ୍ତୁ ସେଟା କେତେ ଜାଗୃତ, କେତେ ସଚେତନ ଭାବରେ ମଣିଷ ସେଇ ଏକ୍ସଚେଞ୍ଜ ଭିତରକୁ ଯାଏ। ଏବଂ ମା କହୁଛନ୍ତି, love that is adoration has a spiritual force behind it. ଧରନ୍ତୁ ଯେତେବେଳେ ଗୋଟେ ପର୍ବପର୍ବାଣୀ ଆସୁଛି, ଆମେ ଗୋଟେ ପୂଜା କରିବାକୁ ବାହାରି ଯାଉଛୁ, ଆମେ ଉତ୍ସବମୟ ହେଉଛି ସମୟ ଗୁଡ଼ିକ, ଲୋକେ ନୂଆ ଲୁଗା ପିନ୍ଧୁଛନ୍ତି, ଭଲ ଖାଉଛନ୍ତି, ଅତିଥି ଅଭ୍ୟାଗତ ପହଞ୍ଚୁଛନ୍ତି, ମେଳା ହଉଛି, ମହୋତ୍ସବ ଲାଗୁଛି, ବାଦ୍ୟ ବାଜୁଛି, ନୃତ୍ୟ ହଉଛି, ଆଲୋକ ଲଗା ହଉଛି, ସବୁ ଆମେ ଆଜିର ଗୋଟେ ଶାରଦୀୟ ସମୟରେ ଅଛନ୍ତି। ଆଜି ମହାସପ୍ତମୀ, ସାରା ଭାରତରେ ଗୋଟେ ପ୍ରକାର ନୂତନ ଉନ୍ମାଦନା, ବିଶେଷ କରି ବଙ୍ଗଳା, ଓଡ଼ିଶା, ଆସାମ ଏଇ ପ୍ରଦେଶ ଗୁଡ଼ିକରେ ମହାସପ୍ତମୀ ମହାସମାରୋହରେ ପାଳିତ ହଉଛି। କିନ୍ତୁ ସିଏ ବି ଗୋଟେ ପ୍ରେମର ଗୋଟେ ରୂପ, କିନ୍ତୁ ସେ ପ୍ରେମଟାର ସେଇ ରୂପଟାକୁ ଆମେ ନ ବୁଝିପାରିକି ସେ ରୂପଟା ଆମକୁ ଦେଇଥାନ୍ତା ଅନେକ ଆଧ୍ୟାତ୍ମିକ ଶକ୍ତି। ତା ପଶ୍ଚାତରେ ଆଧ୍ୟାତ୍ମିକ ଶକ୍ତି ରହିଛି ଭକ୍ତିର। କାରଣ ଏଇ ଭକ୍ତିଟା ହଉଛି ଗୋଟେ ଆରାଧନା, ଗୋଟେ ବ୍ରତ। କିନ୍ତୁ ସେ ବ୍ରତରେ ଆମେ ଏତେ ମିଲାବଟ କରିଦେଲେ, ଏତେ ଖାଦ ଭରିଦେଲେ ଯେ ତାର ସେଇ ପ୍ରଭାବଟି ଆସୁନାହିଁ। ଏଇ ସମୟ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ଶକ୍ତିରେ ଚାର୍ଜ ହେଇ ରହିଥାନ୍ତା ପୃଥିବୀ। ଏ ପୃଥିବୀରେ କଣ ଅସୁବିଧା ହୁଅନ୍ତା? ଏତେ ଅଶୁଭ ଶକ୍ତି ଗୁଡ଼ିକର ବିନାଶ କରିବା ପାଇଁ ଯଦି ଏତେ ଗୋଟିଏ ଲୋକ ଚିନ୍ତା କରନ୍ତେ, ସଚେତନ ହୁଅନ୍ତେ, ମାଙ୍କୁ ପ୍ରାର୍ଥନା କରନ୍ତେ, ଏ ପୃଥିବୀରେ ଅଶୁଭ ରାକ୍ଷସୀ ଆସୁରିକ ଗୁଣ ଗୁଡ଼ିକ ବଞ୍ଚି ପାରନ୍ତା କି? କିନ୍ତୁ ସେ ଦିଗକୁ ଆମର ନିଘା ନଥାଏ। କିପରି ଆମ ନୂଆ ଲୁଗା ପିନ୍ଧାଯିବ, କାହାକୁ କଣ ଦିଆଯିବ, କୋଉଠି ଭୋଗ ହବ, କିଏ କୁଆଡେ ଯିବ, ଏଇ ହଉଛି ମଣିଷର ଯାତ୍ରା। ତେଣୁ ପ୍ରେମକୁ ଏକ ଆରାଧନା ରୂପରେ ମା ବର୍ଣ୍ଣନା କରିଛନ୍ତି, ପ୍ରେମକୁ ଭକ୍ତି ବୋଲି କୁହାଯାଇଛି, ପ୍ରେମକୁ ଏକ ଆଧ୍ୟାତ୍ମିକ ଶକ୍ତି ତା ପଶ୍ଚାତରେ ରହିଛି ବୋଲି କୁହାଯାଉଛି। କାରଣ ଆପଣ ନିଜେ ବୁଝୁନାହାନ୍ତି, ଆପଣଙ୍କ ଘରେ ଯେତେବେଳେ ଗୋଟେ ପୁଅ କି ଝିଅ କି ବିଗିଡ଼ି ଯାଏ, ସେ ଘରୁ ତା ଆପ୍ରୋଚ କିଏ କରେ? ବାପା କରେନି କି ଭାଇ କରେନି କି ଅନ୍ୟ କେହି ବନ୍ଧୁ କରନ୍ତିନି, ମା ହିଁ କରେ। କାହିଁକି ନା ମା ପାଖରେ ଭଲ ପାଇବା ଅଛି। ମା ପାଖରେ ଭଲ ପାଇବାଟା ତାକୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଗୋଟେ କରେଜ ଦେଇଛି ତାକୁ ଯେ ହଁ, I can say, I can face. ଗୋଟେ ପିଲା ମଦ ପିଇଦେଲା, ଯୋଉଟା not good for the family, ବହୁତ ପ୍ରକାର ରିପରକେସନ ହବ ତାର, କିନ୍ତୁ କହିବ କିଏ? ମା ହିଁ କହିପାରିବ। ଦରକାର ପଡ଼ିଲେ ଦି ବାହାର ବାଡେଇ ଦବ। ସେ ଯେଡ଼େ ବଡ ପୁଅ ହେଇଥାଉ, ତା ଶକ୍ତି ଯେତେ ବେଶୀ ହେଇଥାଉ, ମା ପାଖରେ ସେ କରେଜ ଅଛି। ସେ କରେଜଟା ସେ କୋଉଠୁ ଆଣେ? That is the spiritual force. ଯେହେତୁ ସେ ଭଲ ପାଇଛି, ତେଣୁ ସେ ଭଲ ପାଇବାର ଶକ୍ତିଟିକି ମଧ୍ୟ ସେ ଧାରଣ କରୁଛି। ତେଣୁ ମା ଲଭ୍କୁ ଏଡୋରେସନ କହିଛନ୍ତି, ପୁଣି ମା କହୁଛନ୍ତି ଲଭ୍ that is worship. ଏଇ ପ୍ରେମଟା ହିଁ ପୂଜା। ସେଇ ଯୋଉ ଆପଣ ଯାଇକି ଯେତେବେଳେ ପୂଜା କରନ୍ତି, କଣ କରନ୍ତି କହିଲେ, ବ୍ରାହ୍ମଣ ପାଖରେ ପହଞ୍ଚିବେ, ସେ ଗୋଟେ ତାଲିକା ଦବ। ମୁଁ ବଡ ଦୁଃଖିତ ହଉଛି ଏଥିରେ। ଏଇ ନଡିଆ ଆଣିବୁ, କଦଳୀ ଆଣିବୁ, ବରପତ୍ର କଣ ବର କୋଳି ପତ୍ର ଆଣିବୁ, ସେ ଦୁବ ପତ୍ର ଆଣିବୁ, ଧାନ ଆଣିବୁ, ଗଙ୍ଗା ଜଳ ଆଣିବୁ, ମହୁ ଆଣିବୁ, ସେ ଯାହା ହଜାରଟା କଥା ଲେଖିଦେଇଥିବ। ଆଜିକାଲି ସବୁ ତାଲିକା କରିଦେଲେଣି, ସବୁ ଠିକ ମାରି ଦଉଛନ୍ତି। ସେ ପଚାରିଦେବେ ତମର ଘର ପ୍ରତିଷ୍ଠା କି ଏଇଟା, ଆଉ ତୁ କଣ କରିବ ନା ସଂକ୍ରାନ୍ତି ହୋମ ଏଇଟା, ଗଣେଶ ପୂଜା, ସେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଲିଷ୍ଟ ଅଛି। ବଡ ବିଚିତ୍ର କଥା। କେହି କେବେ କହୁନାହିଁ ଯେ ଏଇଟା ହଉଛି ୱର୍ସିପ is love, ଭଲ ପାଇବା, ପ୍ରେମ। ପ୍ରେମ ହଉଛି ନା, ପ୍ରେମ ହଉଛି ପୂଜା, ପୂଜା ହିଁ ପ୍ରେମ ଅଟେ। କିନ୍ତୁ ଲେଖନ୍ତେ, ତୁ ବରକୋଳି ପତ୍ର ନଡିଆ ନ ଆଣିକି ଯଦି ଟିକେ ତୋ ହୃଦୟରେ ଟିକେ ଲଭ୍ ସାହିତ୍ୟ ରଖିଥିବୁ ଈଶ୍ୱରଙ୍କ ପ୍ରତି, ଦେବଶକ୍ତି ପ୍ରତି, ଦିବ୍ୟତ୍ୱ ପ୍ରତି, ତାହେଲେ ଏ ପୃଥିବୀରେ କେତେ କଲ୍ୟାଣ ହେଇଯାନ୍ତା। କିନ୍ତୁ ଯୋଉଠୁ ଉପଯୁକ୍ତ ସତ୍ୟ ମିଳିବା କଥା, ଯୋଉଠି ଉପଯୁକ୍ତ ଶିକ୍ଷା ମିଳିବା କଥା, ଯୋଉଠି ଉପଯୁକ୍ତ ଚେତନା ମିଳିବା କଥା, ସେଇଟା ତ ପୃଥିବୀକୁ ମିଳିନାହିଁ, ଯୋଉଥିପାଇଁ ଆମେ ସଙ୍କଟରେ ପଡ଼ିଛୁ। ଏଇଟା ଯେତେବେଳେ ପୂଜା ହୁଏ, ପୂଜାଟା ଆମେ କଣ ପାଇଁ କରୁ? ଆଜି ମହାସପ୍ତମୀ ପୂଜା କାହିଁକି ହଉଛି? ଯୋଉମାନେ କରୁଛନ୍ତି ସେମାନେ କହିପାରିବେନି, because they are not aware, they are not conscious. ମା କିନ୍ତୁ କହୁଛନ୍ତି, ଯଦି ପ୍ରେମ ଏକ ପୂଜା ହୁଏ, ତାହେଲେ ସେଇ ପୂଜାରୁ ଆମକୁ ମିଳେ ଦୁଇଟି କଥା। ଗୋଟେ ହଉଛି ଆସ୍ପୃହା, ଅନ୍ୟଟି ହଉଛି ପ୍ରସ୍ତୁତି ପାଇଁ ପ୍ରେରଣା। Aspiration and inspiration for preparation. କଣ ସେ ପ୍ରିପାରେସନ? ଗୋଟେ ରୂପାନ୍ତର ପାଇଁ, ଉତ୍ତରଣ ପାଇଁ, ଦିବ୍ୟତ୍ୱ ପାଇଁ। ଯଦି ପ୍ରେମ ଏକ ପୂଜା, ଆମେ ବର୍ତ୍ତମାନ କାହାକୁ ଭଲ ପାଇବା? ଆମ ପାଇଁ ଭଲ ପାଇବା ପାଇଁ ବହୁତ ମଣିଷ ଅଛନ୍ତି, ବହୁତ କଥା ରହିଛି। ଆପଣ ଟଙ୍କାକୁ ଭଲ ପାଇବେ, ସୁନାକୁ ଭଲ ପାଇବେ, ଘରକୁ ଭଲ ପାଇବେ, ମଣିଷକୁ ଭଲ ପାଇବେ, ଗାଈ, ଛେଳି, ମେଣ୍ଢା, ଗାଈ, କୁକୁର, ଆକାଶ, ପାଣି, ପବନ, ସମୁଦ୍ର, ତାରା, କାହାକୁ ଭଲ ପାଇବେ? ଆପଣ ଶେଷରେ ବୁଲି ବୁଲି ଗୋଟେ ଜାଗାରେ ପହଞ୍ଚିବେ। ଆପଣ ଯେତେବେଳେ love is a worship, love is an adoration, ତ ସେଇ ଯୋଉ ଆରାଧନାଟି, ସେଇ ପୂଜାଟି କାହାଙ୍କ ପ୍ରତି? ଆବସୋଲ୍ୟୁଟଲି କୌଣସି ଡାଉଟ ନ ରଖି ଆମେ କହିପାରିବା, it is for the divine, ଭଗବାନଙ୍କ ପାଇଁ। ତେଣୁ ଭଗବାନଙ୍କୁ ଭଲ ପାଇବା ଆମେ କେମିତି, ଇଏ ହେଉଛି ଆମ ପାଇଁ ସବୁବେଳେ ଗୋଟିଏ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେ କହୁଛନ୍ତି, ଜଣେ କେହି ପ୍ରଶ୍ନ ପଚାରିଲେ, ଘଟଣା ହଉଛି 1933ର, "How can I have pure love for the mother?" ମାଙ୍କ ପ୍ରତି କିଭଳି ଏକ ବିଶୁଦ୍ଧ ପ୍ରେମ ମୁଁ ଅନୁଭବ କରିପାରିବି? ପ୍ରଭୁ ଗୋଟିଏ ଧାଡ଼ିରେ ଉତ୍ତର ଦେଉଛନ୍ତି, pure worship, pure adoration, pure love. ତାହେଲେ ଏକା କଥା, love is adoration, love is worship. ପ୍ରଭୁ ତିନିଟା କଥା କହିଲେ, pure worship, pure adoration, pure love. ତାହେଲେ ଫାଇନାଲି କଣ? Pure love for the divine without claim or demand is what is called Shuddha Bhakti. କେତେବେଳେ ଆମେ ଏ କଥାଟା ଶିଖିବା? ବହୁତ ଡେରି ହେଇଗଲାଣି, ବହୁତ ଡେରି। ଯୋଉ ମନ୍ଦିରକୁ ଯାଆନ୍ତୁ, ସେଠି ଗୋଟେ ମଗା ଯାଚା ଚାଲିଛି। ଏମିତି ବିନା ମାଗିକି କିଏ ଗୋଟେ ମନ୍ଦିରକୁ ଯାଉଛି ତ ସେଇମିତି ଗୋଟେ ମାନେ ଯୋଉ ଆମକୁ କୁହାଗଲା ପ୍ରେମର ପରିସର କେମିତି ବଢିବ ନା, ଏଇଟା ଗୋଟେ self giving without any asking anything in return. ହେଲେ ଆମେ ଯୋଉମାନେ ମନ୍ଦିର ଯାତ୍ରୀ, ସେମାନେ ମାନସିକ କରୁଛନ୍ତି, ଠାକୁରଙ୍କ ପାଖରେ ମାଗୁଛନ୍ତି, ତ ସେମାନେ ଯାଇ ଏଇ କଥାଟା କହିପାରିବେ? ମା କହିଲେ ଯେ, ପ୍ରଭୁ କହିଲେ ଯେ ଦେଖ, ଆମେ love for the divine without claim or demand is what is called ଶୁଦ୍ଧ ଭକ୍ତି। ଏଇ ବାଟରେ ପ୍ରେମ ମିଳିପାରିବ। ତାପରେ ପ୍ରଭୁ ଆହୁରି ଏକ ଗମ୍ଭୀର ବିଷୟ ଆମ ଆଗରେ ରଖିଛନ୍ତି। ଆମେ ଏ ପର୍ଯ୍ୟନ୍ତ ପ୍ରେମର ପରିସରଟିକୁ ବୃହତ୍ତର କରିବାରେ, ତାକୁ ବ୍ୟାପକ କରିବାରେ ଆମେ ବିଫଳ ହେବାର ମୂଳ କାରଣ ହେଉଛି, ମଣିଷ ଯଦି ମସ୍ତିଷ୍କରୁ ଭଲ ପାଉଛି, ତାହେଲେ ତାର ବ୍ରେନରୁ, ତାର ମନରୁ, ହୃଦୟରୁ ବି ଭଲ ପାଇପାରୁଛି, ସେଟା ହଉଛି ପ୍ରାଣ। ଦେହର ପୂଜା ବି କରିପାରିବ। ଯଦି ମୁଁ କହିବି କେବଳ, ମୁଁ ଶୁଣିଛି ଏଇ ରାଉରକେଲାରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ ଘରେ କଣ ଅସୁବିଧା ଥିଲା ମୁଁ ଜାଣିନି। ତା ମା, ତାର ପା ଗୋଟେ ପୁଅ, ସେ କହିଦେଇଥିଲେ ମୋ ପୁଅ ତ ମନ୍ଦିରରେ ଘଣ୍ଟୁଆ ହବ। ସେ ଜଣେ ଅଧ୍ୟାପକ ଅଛନ୍ତି, କିନ୍ତୁ ସେ ସବୁଦିନ ସନ୍ଧ୍ୟା ହେଲେ ଆରତି ବେଳେ ଯାଇକି ଘଣ୍ଟ ବଜାଉଛନ୍ତି। ଏଇଟା ମୁଁ ଦେଖି ଆସୁଛି ଯୋଉ ଦିନରୁ ମୁଁ ରହିଲିଣି, ଫର 35 ଇୟର୍ସ ମୁଁ ଦେଖୁଛି ଯେ ସେ ଯାଇକି ମନ୍ଦିରରେ ଘଣ୍ଟୁଆ ହେଇଛନ୍ତି। ତାଙ୍କର ଯେତେ କାମ ଥାଉ, ଯେତେ ଖରାପ ପାଗ ହେଇଥାଉ, ଯାହା ହେଇଥାଉ, ସେ will go.
ତେଣୁ ମଣିଷ ଡିଭାଇନର କେମିତି ସେବା କରିବ, ତା ଶରୀରରେ କରିବ, ମନରେ କରିବ, ପ୍ରାଣରେ କରିବ, ସେ ତ କରିଚାଲିଛି। କିନ୍ତୁ ଆମେ କେଉଁଠି କଣ ପୂଜାଟି କଲେ ବା କୋଉଠି ଭଲ ପାଇଲେ ଯେ ଭଗବାନଙ୍କ ପାଖରେ ସେ ପ୍ରେମଟି ଯଥାର୍ଥରେ ଯୋଉ ସ୍ୱରୂପଟି ବର୍ଣ୍ଣନା କରାଯାଉଛି, ଯୋଉଟାକୁ ଆମେ ପୂର୍ଣ୍ଣ ପ୍ରେମ କହୁଛୁ, ଶୁଦ୍ଧ ପ୍ରେମ କହୁଛୁ, ବା ଯୋଉଟାକୁ ଆମେ ଦିବ୍ୟ ପ୍ରେମ କହୁଛୁ, ସେ ପ୍ରେମଟି କିଭଳି ସମ୍ଭବ? ଶରୀରରୁ ସମ୍ଭବ ନୁହେଁ, ମନରୁ ସମ୍ଭବ ନୁହେଁ, ପ୍ରାଣରୁ ସମ୍ଭବ ନୁହେଁ। ସେ ପ୍ରେମ ସମ୍ଭବ ପ୍ରଭୁ ଗୋଟିଏ ଧାଡ଼ିରେ କହିଛନ୍ତି, ଫ୍ରମ୍ the psychic. ପୁଣି ଥରେ ସାଇକିକର କଥା ଆସିଗଲା ଯେ ଯଦି ପର୍ଯ୍ୟନ୍ତ ଆମେ ସାଇକିକକୁ ସାମ୍ନାକୁ ଆଣିନାହାନ୍ତି, ସାଇକାଇଜେସନର ପ୍ରକ୍ରିୟା ଆମ ଭିତରେ ଆସିନାହିଁ, ଆମେ ସାଇକିକ ଟ୍ରାନ୍ସଫର୍ମେସନ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ଭଲ ପାଇ ଜାଣିଛୁ ବୋଲି କହିବାଟା ହିଁ ଗୋଟେ ନିରର୍ଥକ କଥା। ତେଣୁ ଆପଣ ତାହେଲେ ଏଇ ପ୍ରେମର ଉତ୍ତରଣ, ପ୍ରେମ, ଏ ଭଲ ପାଇବା, ୟାର ଭିନ୍ନ ଦିଗ ଦିଗନ୍ତ, ୟାର ବିରାଟ ଯୋଉ ସନ୍ଦର୍ଭ ରହିଛି, ତାକୁ ଆପଣ ଜାଣିବେ କିପରି? If you one wants to know what love is, one must love the divine. ଭଗବାନଙ୍କୁ ଭଲ ପାଇ ଦେଖ। ସେମିତି ସବୁ ସମୟରେ କୁହାଯାଉଛି, ମଣିଷକୁ ଭଲ ପାଉଛନ୍ତି ମାନେ ଆପଣ ଡିଭାଇନଙ୍କର ଡାଳ ପତ୍ରକୁ ଭଲ ପାଉଛନ୍ତି, କିନ୍ତୁ ଭଗବାନଙ୍କୁ ଭଲ ପାଉଛନ୍ତି ମାନେ ଗଛର ମୂଳକୁ ଭଲ ପାଉଛନ୍ତି। ଯେତେବେଳେ ଗଛର ମୂଳରେ ପାଣି ଦେବେ, ଯେମିତି ସବୁ ଡାଳ ପତ୍ର ଗୁଡ଼ିକ ଆଡ୍ରେସ ହେଇଯିବେ, ସେଇ ବାଟରେ ସମସ୍ତେ ସଂଲଗ୍ନ ହେଇଯିବେ। ଆମର ଏଠି ମୂଳ ପାଖରେ କାମ, କାରଣ ଭଗବାନଙ୍କୁ ହିଁ ଭଲ ପାଇଲେ ବାକି ଭଲ ପାଇବାଟି ଆପେ ଆପେ ସଂଗଠିତ ହେଇଯାଇପାରିବ। ମା Complete Works volume 6 page 102 କହୁଛନ୍ତି, "I have said that if one wants to know what love is, one must love the divine. Then there is a chance of knowing what love is." ଆଜି ପର୍ଯ୍ୟନ୍ତ ମଣିଷ ପ୍ରେମ ବିଷୟରେ ନ ଜାଣିପାରିବାର ବଡ଼ କାରଣ ଏଇଆ ଯେ ସେ କେବେ ଭଗବାନଙ୍କୁ ଭଲ ପାଇନାହିଁ। ଯଦି ସେ ଭଗବାନଙ୍କୁ ଭଲ ପାଇବ, ତାହେଲେ ସେ ପ୍ରେମଟା କଣ ଜାଣିଯିବ। There is a chance of knowing. There is a, ପୁଣି ସେ କହୁଛନ୍ତି ଚାନ୍ସ ଅଫ ନୋଇଂ ଅଛି what love is. ତେଣୁ ଏଇ ପ୍ରେମ ତ ମହାର୍ଘ ହିଁ ଥିଲା, ଅଛି, ରହିବ, କିନ୍ତୁ ତାର ଉପଯୋଗ ମଣିଷକୁ ଅମରତ୍ୱ ଦେବାରେ, ଆନନ୍ଦ ଦେବାରେ, ଏଠି ସ୍ୱର୍ଗ ଗଢ଼ିବାରେ, ମଣିଷକୁ ଦେବତା କରିବାରେ ପ୍ରେମର ସେଇ ଭୂମିକାଟି ନିଶ୍ଚିତ ହେଇପାରିବ, ସୁନିଶ୍ଚିତ କରାଯାଇପାରିବ ଯେତେବେଳେ ତାର ସେ ପ୍ରେମଟି ପରିବର୍ତ୍ତିତ ହବ, ଯୋଉ ପ୍ରେମଟି ସଂସ୍କରିତ ହବ, ସେ ପ୍ରେମଟି ଯୋଉଟା ଇଗୋ ବେସ୍ଡ ହେଇକି ରହିଛି, ଯୋଉଟା ଅହଙ୍କାର ଯୁକ୍ତ ହେଇକି ରହିଛି, ସେ ପ୍ରେମଟି ଦିବ୍ୟ ପ୍ରେମ ହେଇପାରିବ ଏବଂ ତାହା ସାଇକିକ ଭିତରେ ଉଦୟ ହେବ, ତେବେ ଯାଇ ଏହା ଏକ ଯଥାର୍ଥ ପ୍ରେମ ହେଇପାରିବ। ଏବଂ ଆମେ ପ୍ରେମ କହିଲେ ଯୋଉ ମୂଳ କଥାଟାକୁ ବୁଝୁଛୁ, କ୍ଲୋଜନେସ୍ ଆଣ୍ଡ ୟୁନିୟନ, କାହାଙ୍କ ସହିତ ଅଧିକ ଘନିଷ୍ଠ ହେଇପଡ଼ିବା ଏବଂ ତାଙ୍କ ସହିତ ମିଳିତ ହେବା, ଏଇଟା କେବଳ ସମ୍ଭବ ହବ ଭଗବାନଙ୍କ ସହିତ। ଏବଂ ଯେତେବେଳେ ଭଗବାନଙ୍କ ପ୍ରେମ ଆମ ପାଖକୁ ଆସିବ, ସେତେବେଳେ ଆମେ ଯଥାର୍ଥ ପ୍ରେମଟିର ସନ୍ଧାନ ପାଇବା ଏବଂ କଣ ପ୍ରେମ ସେ ବିଷୟରେ କହିପାରିବାର ଗୋଟେ ସମ୍ଭାବନା ପାଇବା। ମାଙ୍କର, ପ୍ରଭୁଙ୍କର ଅନେକ ଲେଖାରେ ପ୍ରେମ ସମ୍ପର୍କରେ ଏତେ କଥା ରହିଛି, ତାକୁ ଆଜି ସବୁ ସଂକଳିତ କରିକି ପୁସ୍ତକ ଆକାରରେ ବି ମିଳୁଛି। ଏବଂ Letters on the Mother volume 32, ସେଥିରେ ମାଙ୍କର ପ୍ରେମ ସମ୍ପର୍କରେ ବହୁ କଥା ଲେଖାଯାଇଛି। ଆମେ ସବୁଥିରେ ଉପକୃତ ହେଇପାରିବା ଯଦି ଆମେ ତାକୁ ଅଧ୍ୟୟନ କରୁ ଏବଂ ତାକୁ ଆମ ଜୀବନରେ ପ୍ରୟୋଗ କରୁ। ପ୍ରେମ କେବେ ବି ଗୋଟିଏ ବ୍ୟକ୍ତିଗତ ବ୍ୟାପାର ନୁହେଁ, ଏହା ଏକ ବିଶ୍ୱଗତ ଏବଂ ବିଶ୍ୱତୀର୍ଣ୍ଣ ହେବାର ବି ସମ୍ଭାବନା ରହିଛି। ଏସବୁ ଦିନେ ସମ୍ଭବ କରିବାର ଦାୟିତ୍ୱ ଆମ ଉପରେ ନ୍ୟସ୍ତ ରହିଛି, ରହିଥିଲା ଏବଂ ରହିବ ମଧ୍ୟ।
କିନ୍ତୁ କେବେ ଆମେ ସେ ଦାୟିତ୍ୱକୁ ମୁଣ୍ଡେଇବା, ସେ ଦାୟିତ୍ୱଟିକୁ ନିର୍ବାହ କରିବା, ସେଇଟା ଆମ ଉପରେ ନିର୍ଭର କରେ, ଆମ ଚେତନାର ସ୍ତର ଉପରେ ନିର୍ଭର କରେ, ଆମ ଚେତନାର ପ୍ରସାରଣ ଏବଂ ଆମ ଚେତନାର ଉତ୍ତରଣ ଉପରେ ନିର୍ଭର କରେ। ସେଥିପାଇଁ ଚେତନାକୁ ପ୍ରଶସ୍ତ କରିବା ପାଇଁ, ଚେତନାକୁ ପ୍ରସ୍ତୁତ କରିବା ପାଇଁ ମା ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ରୂପାନ୍ତର ଉପରେ ଗୁରୁତ୍ୱ ଦଉଛନ୍ତି ଯେ so that we can carry love, କାରଣ love is divine. ନିଜେ ପ୍ରେମ ହିଁ ଭଗବାନ ଅଟନ୍ତି। ଏଭଳି ଏକ ବାର୍ତ୍ତା ସହିତ ଆମେ ଆଜିର ଏହି ପବିତ୍ର କ୍ଷଣରେ ପ୍ରେମର ସେଇ ପବିତ୍ର ପରିସରରୁ ଆଜି ପାଇଁ ଆଜିର ଏଇ ବାର୍ତ୍ତାଳାପଟିକୁ ସ୍ଥଗିତ ରଖିବା। ବାକି ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆଜିର ଯେ ସଂଯୋଜକ ସୁଭାଷ ଭାଇ ନେଇଯିବେ। ସମସ୍ତଙ୍କୁ ପୁଣି ଥରେ ଅନେକ ଶୁଭେଚ୍ଛା।